ବିନା ଚାଉଳ, ବିନା ବିରି, ବିନା ଅଟା, ବିନା ମଇଦା, ବିନା ଚୁଡ଼ା, ବିନା ଚିନିରେ ବନେଇବା ହେଲ୍ଦି ସହିତ ଟେଷ୍ଟି ପିଠା। ସେ ବି 15 ମିନିଟ୍ରେ ବନିବ ଘରେ ଥିବା 2ରୁ 3ଟି ସାମଗ୍ରୀରେ। ମାର୍ଗଶିର ମାସ ଗୁରୁବାର ଶେଷ ପାଳି ହେଲାଣି। କାର୍ଯ୍ୟ ବ୍ୟସ୍ତତାରେ ଯଦି କମ୍ ସମୟରେ ପିଠା ବନାଇବା ଚାହାନ୍ତି, ତାହେଲେ ଏହି ପିଠା ରେସିପିକୁ ମାଆଙ୍କ ପାଖରେ ଭୋଗ ବା ପ୍ରସାଦ କମ୍ ସମୟରେ ବନେଇ ଲଗେଇ ପାରିବା। କିନ୍ତୁ ପିଠାକୁ ଆପଣମାନେ ସିଝେଇ ପ୍ରସ୍ତୁତ କଲେ ବହୁତ ଭଲ ହେବ। ଆଉ ବହୁତ ସାରା ପିଠା ରେସିପି ଅଛି, ଯାହାକି 10ରୁ 15 ମିନିଟ୍ ଭିତରେ ମାଆଙ୍କ ପାଇଁ ଭୋଗ ଲଗାଇ ପାରିବା। ସେସବୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଦେଖିନେବେ। ବହୁତ ସହଜରୁ ସହଜ ପିଠା ରେସିପି ଆଜି ଆପଣଙ୍କ ସହିତ ସେୟାର କରିଛି, ଆଉ ବହୁତ ଡେସ୍କ୍ରିପସନ୍ରେ ରହିଛି ବି, ଆପଣମାନେ ନିଶ୍ଚୟ ଦେଖିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଛେନା ସୁଜି ମଣ୍ଡା ପିଠା ରେସିପି। ପୁର ଦେଖନ୍ତୁ କେତେ ଭରିକି ରହିଛି, ଏହିପରି ଭରିକି ରହିବ ଆଉ ଟେଷ୍ଟ ତ ବହୁତ ବଢ଼ିଆ ରହିବ। ଯେତିକି ଟେଷ୍ଟି ସେତିକି ହେଲ୍ଦି ରହିବ। ତ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏବେ ନେବା, ଏଇଠି ଛେନା ମୁଁ ନେଇଛି, ଛେନା ନେଇଛି ଏଇଠି ଗୋଟେ ଗିନା। ତ ଏଇ ଛେନାକୁ ମୁଁ ଫ୍ରିଜରେ ରଖିଥିବାରୁ ତା'ର ଛେନାର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆପଣମାନେ ମାର୍କେଟରେ ଥିବା ଛେନା ବି ଆଣି କରିପାରିବେ। ତ ଘର ଛେନା ଦେହ ପାଇଁ ବି ଭଲ, ବହୁତ ହେଲ୍ଦି ରହିବ ଏଇ ଛେନା। ଆଉ ମାର୍କେଟ ବି ଛେନା ଆଣି ଆପଣମାନେ କରିପାରିବେ। ତ ଛେନାକୁ ପ୍ରଥମେ ଆମେ କ'ଣ କରିବା ନା ଗୁଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଛେନା ତ ପୂର୍ବରୁ ଗୁଣ୍ଡ କରି ରଖିଛି। ଆଉ ଏବେ ଟିକେ ଆମେ ଫ୍ରାଏ କରିବା ସମୟରେ ବି ଛେନାକୁ ବି ଟିକେ ଆମେ ଆଉ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା, ଝୁରଝୁରିଆ କରିବା। ତ ଏବେ ଏଇଠି ଛେନାକୁ ଟିକେ ଫ୍ରାଏ କରିବା 2ରୁ 3 ମିନିଟ୍ ପାଇଁ। ଛେନାରେ ଯେଉଁ ତା'ର ପାଣି ଅଂଶ ଟିକେ ଆମେ ଡ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଛେନାକୁ ଟିକେ ଡ୍ରାଏ କରି ହେଇ ଆସିବା ସମୟରେ ଆମେ ଆଉ କିଛି ଜିନିଷ ଦେବା। ଆଉ ଏଇ ଛେନା ସୁଜି ମଣ୍ଡା ବନେଇବା ବହୁତ ସହଜ, 2ରୁ 3ଟା ଜିନିଷରେ ହିଁ ବନିବ। ଏଇଠି ଫ୍ରାଏ ହୋଇଗଲା ପରେ ଟିକେ ଦେଖନ୍ତୁ, ଏଇ ନେଇଛି ଗୁଡ଼, ଯେତିକି ନେଇଛି ଛେନା ସେତିକି ନେଇଛି ଗୁଡ଼। ତ ଏବେ ଗୁଡ଼ ଦେବା। ଆଉ ଗୁଡ଼ ଦେଇ ସାରିଲା ପରେ ଏବେ ଆଉ 2-3 ମିନିଟ୍ ପାଇଁ ଆମେ ମିକ୍ସ କରିବା, ଯେପରି ମେଲ୍ଟ ହେଇଯିବ ଛେନା ଆଉ ତ ଏଇଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଇଛି ଆଉ ଛେନାରେ ପୁରା ଭଲ ଭାବରେ ଭେଦି ଯାଇଛି। ତ ଏଇଠି ଦେବା ଆମେ କ'ଣ ନା ଗୁଜୁରାତି ଗୁଣ୍ଡ। ତ ଗୁଜୁରାତି ଗୁଣ୍ଡ ମୁଁ ଭୁଲି ଯାଇଛି, ପରେ ଦେଇଛି, ସେଇଟା ସ୍କିପ୍ ହେଇଯାଇଛି। ତ ଏଇଠି ଗୁଜୁରାତି ଗୁଣ୍ଡ ଦେଲେ ତାର ପୁର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଠି ଛେନା ପୁର ରେଡ଼ି ହେଇଯାଇଛି, ୟାକୁ ସାଇଡ଼୍ କରିଦେବା। ଆଉ ସେଇ ପ୍ୟାନ୍ରେ ଏବେ ଆଉ ଥରେ ଗ୍ୟାସ୍ରେ ବସେଇବା। ଆଉ 2 କପ୍ ନେବା ଆମେ ପାଣି, ଆଉ ଏଇଠି 2ରୁ 3 ଚାମଚ ନେବା ଚିନି, ଆଉ ସ୍ୱାଦ ପାଇଁ ଟିକେ ଆମେ ଏଇଠି ବାଲାନ୍ସ ରଖିବା ପାଇଁ ଅଳ୍ପ ନେବା ଲୁଣ। ଏସବୁ ଦେଇ ସାରିଲା ପରେ ଏବେ ଆମେ ଏସବୁକୁ ମେଲ୍ଟ ହେବା ବା ପାଣିରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ସେଇ ପ୍ୟାନ୍ରେ ହିଁ ବସେଇଛି, ପ୍ୟାନ୍କୁ ଧୋଇନି। ଆଉ ଯେଉଁ ଆମର ଛେନା ସେସବୁ ବି ଦେଖନ୍ତୁ ଝୁରଝୁରିଆ ହେଇ ରହିଛି। ତ ଏବେ ଟିକେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ତ ଯେତେବେଳେ ଟିକେ ପାଣି ଫୁଟି ଆସିବ, ତାକୁ ଗ୍ୟାସ୍ ସ୍ଲୋ କରିଦେବା। ତାପରେ ଆମେ ଏଇଠି ସୁଜି ଦେବା ଗୋଟେ କପ୍। ଗୋଟେ କପ୍ ସୁଜିରେ ଦେଇଛି 2 କପ୍ ପାଣି। ତ କ'ଣ କରିବା ନା ଏସବୁ ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ଟିକେ ବି ଗୋଟାଳିଆ ରହିନି। ଦେଇ ସାରିଲା ପରେ ଏବେ ଆମେ ମିକ୍ସ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଗୋଟେ ଗୁଲା ପ୍ରସ୍ତୁତ କରିବା ବା ଜନ୍ତୁଣି ପ୍ରସ୍ତୁତ କରିବା, ଗୋଟେ ଡାଉ ପ୍ରସ୍ତୁତ କରିବା, ଆପଣମାନେ ଯେଉଁ ବି ବୁଝିପାରିବେ। ତ ଏଇଠି ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ଯେପର୍ଯ୍ୟନ୍ତ ଆମର ପ୍ୟାନ୍ରୁ ସୁଜି ଛାଡ଼ି ନଯାଇଛି, ସେତିକି ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ଏଇ ଦେଖିପାରୁଥିବେ, ଏହିପରି ଛାଡ଼ିବା ଦରକାର। ତ କଣ୍ଟିନ୍ୟୁଅସଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ସୁଜିକୁ ଏଇଠି ଜନ୍ତିବା। ତ ଏଇଠି ଦେଖନ୍ତୁ, ସୁଜିକୁ ହେଇଯାଇଛି ଆଉ ପ୍ୟାନ୍ରୁ ବି ଛାଡ଼ି ଯାଇଛି। ତ ଏବେ ଟିକେ ଗରମ ଅଛି, ତ ହାତରେ ତେଲ କିମ୍ବା ଘିଅ କିମ୍ବା ପାଣି ନେଇ ଆମେ ଗୁଲା ପ୍ରସ୍ତୁତ କରିବା ମଣ୍ଡା ପିଠା ପାଇଁ, ସୁଜି ମଣ୍ଡା ପିଠା ପାଇଁ। ତ ଏଇଠି ଦେଖନ୍ତୁ, ନେଇଛି ଗୋଟେ ଗୋଲା। ଆପଣମାନେ ଏଇଠି ମଣ୍ଡା ପିଠା ଆପଣଙ୍କ ଅନୁସାରେ କରିପାରିବେ, ଛୋଟ ବଡ଼। ତ ଏବେ ଗୋଟେ ଆମେ କରିବା କ'ଣ ନା ଏଇଠି ଦେଖନ୍ତୁ, ଗୋଟେ ଗିନା ଟାଇପ୍ର କରିବା ବା ଗୋଟେ ପିଠା ଟାଇପ୍ର କରିବା। ତ ଆପଣମାନେ ଯେକୌଣସି ଟାଇପ୍ର ବି କରିପାରିବେ, ପିଠା ଟାଇପ୍ର ବି କରିହେବ। ଆଉ ଏଇଠି ଗିନା ଟାଇପ୍ର ବି କରି ମଝିଟା ଗାଢ଼ କରି ତାପରେ ପୁର ଦେଇ ଚାରି ସାଇଡ଼୍ରୁ ଆମେ ତାକୁ ବନ୍ଦ କରିଦେବା। ବହୁତ ସହଜ ମଣ୍ଡା ପିଠା। ଆଉ ଯଦି ଆପଣମାନେ କେବେ କରିବି ନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ ଆଉ ବହୁତ ସହଜରେ ବନିଯିବ। ଯଦି ଆପଣ ସେ ମୁହଁଟା ମାରିଦେଲେ, ତାପରେ ହାତଟାରେ ହାଲକା ହାଲକା କରି ଏପରି ରାଉଣ୍ଡ ରାଉଣ୍ଡ କରିବେ, ପିଠାଟା ପୁରା ଗୋଲ ଗୋଲ ହେଇଯିବ। ଆଉ ଦବେଇବେନି, ଦବେଇଲେ ତା'ର ପୁର ବାହାରି ପଡ଼ିବ। ଦେଖନ୍ତୁ, ଏହିପରି ମଣ୍ଡା ପିଠା ଆମେ ତିଆରି କରିବା, ସୁଜି ମଣ୍ଡା ପିଠା। ଆଉ ଯଦି ପାରିବେ ତେଲ, ମାଆଙ୍କ ପାଖରେ ତ ଘିଅ ଲାଗେ, ତ ତେଲ ବଦଳରେ ଘିଅ ଦେବେ ଆଉ ଟିକେ ଘିଅ ଦେବେ। ଆଉ କ'ଣ ବହୁତ ବଢ଼ିଆ ଦେଖନ୍ତୁ ରେଡ଼ି। ଆଉ ଯଦି ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ, ତାହେଲେ ଏହାକୁ ସିଝେଇବେ, ଟୋଟାଲି ତେଲରେ କରିବେନି। ମୁଁ ଏଇଠି ତେଲରେ ସହିତ ଫ୍ରାଏ କରି ସେୟାର କରୁଛି। ତ ଏଇଠି ଗ୍ୟାସ୍ରେ ପ୍ୟାନ୍ ବସେଇଲି ଆଉ ଗୋଟେ ହିଁ ଚାମଚ ଏଇଠି ତେଲ ଦେଉଛି। ଆଉ ଏଇ ଚାମଚରେ ଗୋଟେ ଚାମଚ ତେଲରେ ଆମେ ଏଇ ସୁଜି ମଣ୍ଡାକୁ ଫ୍ରାଏ କରିବା। ଯଦି ମାଆଙ୍କ ପାଇଁ ବନାନ୍ତି, ତାହେଲେ ଏଇଠି ଘିଅ ନେବେ ଆଉ ଘିଅରେ ବନେଇବେ, ବହୁତ ସହଜରେ ବନିଯିବ। ଆଉ ଯଦି ପନିର ନାହିଁ, ତାହେଲେ ନଡ଼ିଆ ନେଇ ଏଇ ସୁଜି ମଣ୍ଡା ପିଠା ବନେଇବେ, ମାଆଙ୍କ ପାଖରେ ଭୋଗ ଲଗାଇ ପାରିବା। ଏଇ ପିଠା ବନେଇବା ବହୁତ ସହଜ ଆଉ 2 ମିନିଟ୍ରେ ଆମେ ଏପଟ ସେପଟ କରି ଏବେ ଟିକେ ପ୍ୟାନ୍କୁ ଗରମ କରିଦେବା। ତାପରେ 2 ମିନିଟ୍ ପରେ ଏପଟ ସେପଟ କରିଦେବା। ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ କାଢ଼ିଦେବା। ତ ଯେହେତୁ ମୁଁ ଏଇ ଯେଉଁ ରିଫାଇନ୍ ତେଲରେ ତିଆରି କରୁଛି, ତ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣମାନେ ସିଝେଇବେ, ବହୁତ ଜଲ୍ଦି ହେବ। ଆଉ ଯଦି ବି ଫ୍ରାଏ କରିବେ, ତାହେଲେ ଘିଅରେ କରିବେ, ଆହୁରି ଜଲ୍ଦି ହେବ। ଯେଉଁଟା ଆପଣଙ୍କ ପସନ୍ଦ, ଆପଣମାନେ ଯେଉଁଟା ସୁବିଧା ଲାଗିବ କରିବେ, ବହୁତ ସହଜରେ ହେଇଯିବ। ତ ଏଇ ଦେଖନ୍ତୁ, ଟିକେ ଫ୍ରାଏ ହେଇ ଆସିଲା। ତ ଏବେ ସବୁ ଆମେ ସୁଜି ମଣ୍ଡା ପିଠାକୁ ଏପଟ ସେପଟ କରି ଓଲଟେଇ ଦେବା। ତ ଅନ୍ୟ ପଟ ବି ହେଇଗଲେ ରେଡ଼ି ହେଇଯିବ ଆମର ସୁଜି ମଣ୍ଡା ପିଠା। ଦେଖନ୍ତୁ, ଗୋଟେ ଚାମଚ ତେଲରେ ସୁଜି ମଣ୍ଡା ପିଠା କେତେ ସୁନ୍ଦର ଭଲ ଭାବରେ ରେଡ଼ି ହେଇଯାଇଛି। ଆଉ ଆପଣମାନେ ବିନା ଫ୍ରାଏରେ ବି କରିପାରିବେ। ମୁଁ ବାରମ୍ବାର କହୁଛି, ମାଆଙ୍କ ପାଇଁ ଯଦି ବନାଉଛନ୍ତି, ତାହେଲେ ଆପଣମାନେ ଘିଅରେ ଫ୍ରାଏ କରିବେ ଆଉ ନହେଲେ ସିଝେଇବେ, ତ ବହୁତ ବଢ଼ିଆ ହେବ। ଆଉ ଏଇ ସୁଜି ମଣ୍ଡା ପିଠା ବହୁତ ବଢ଼ିଆ ଥିଲା, ସୁଜି ପନିର ମଣ୍ଡା ପିଠା। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ଥାଉ। ଆଜି ଆମର ପ୍ରିୟା କିଚେନ୍ ଚ୍ୟାନେଲ୍ 2K cross କଲା। ଆପଣଙ୍କ ଭଲ ପାଇବା, ଏପରି ସପୋର୍ଟ ଥିଲେ ମୋ ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲ୍ ଆଉ ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ। Thank you. Jay.